କୁକୁଡ଼ାଖଣ୍ଡି ସରସ୍ୱତୀ ଶିଶୁ ମନ୍ଦିରରେ ଭାରତୀୟ ବିକାଶ ପରିଷଦ ବ୍ରହ୍ମପୁର ଶାଖା ପୂର୍ବ ପକ୍ଷରୁ ମେଧାବୃତ୍ତି ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଏହି ପରିଷଦ ପକ୍ଷରୁ ରବିବାର ଦିନ ବ୍ରହ୍ମପୁର ଶହୀଦ ଲକ୍ଷ୍ମଣ ନାୟକ, ଛତ୍ରପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏବଂ କୁକୁଡ଼ାଖଣ୍ଡି ସରସ୍ୱତୀ ଶିଶୁ ମନ୍ଦିରରେ ଅନୁଷ୍ଠିତ ହୋଇଥିଲା। ବ୍ରହ୍ମପୁରରେ 110, ଛତ୍ରପୁରରେ 43 ଏବଂ କୁକୁଡ଼ାଖଣ୍ଡିରେ 37 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ଏହି ପରୀକ୍ଷା ଶିଶୁର ଜ୍ଞାନ ବିକାଶ ନିମନ୍ତେ ହୋଇଥିବା କହିଥିଲେ ପରିଷଦର ସଦସ୍ୟ ଲିଙ୍ଗରାଜ ସାହୁ। ଏହି ମେଧାବୃତ୍ତି ପରୀକ୍ଷା ସପ୍ତମ ଶ୍ରେଣୀରୁ ଉତ୍ତୀର୍ଣ୍ଣ ହୋଇ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ନେଇ ହୋଇଥିଲା। ଏହି ପରୀକ୍ଷାରେ ଯେଉଁ ଛାତ୍ରଛାତ୍ରୀ ପାସ୍ ହେବେ, ଭାରତୀୟ ବିକାଶ ପରିଷଦ ପକ୍ଷରୁ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ଅଷ୍ଟମରୁ ଦଶମ ପର୍ଯ୍ୟନ୍ତ ମାସକୁ 100 ଟଙ୍କା ଲେଖାଏଁ ଦିଆଯିବ ବୋଲି ଶ୍ରୀ ସାହୁ କହିଛନ୍ତି। ତେବେ ପ୍ରକାଶ ଥାଉକି, ଯଦି ଯେଉଁ ପିଲା ଏହି ମେଧାବୃତ୍ତି ଉତ୍ତୀର୍ଣ୍ଣ ହୋଇଥିବ କିନ୍ତୁ ଅଷ୍ଟମ ଠାରୁ ଦଶମ ପର୍ଯ୍ୟନ୍ତ ନ ପାଠ ପଢ଼ି ଛାଡ଼ିଦିଏ, ତେବେ ତାଙ୍କୁ ଏହି ମେଧାବୃତ୍ତିର ଧାର୍ଯ୍ୟ ଟଙ୍କା ଦିଆଯିବ ନାହିଁ ବୋଲି କହିଛନ୍ତି ଶ୍ରୀ ସାହୁ। ବ୍ଲକରେ ଥିବା ସମସ୍ତ ସ୍କୁଲର ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ନେଇ ପରୀକ୍ଷା ଅନୁଷ୍ଠିତ ହୋଇଥିବା ସୂଚନା ରହିଛି।
ମୁଁ ଲିଙ୍ଗରାଜ ସାହୁ, ଭାରତ ବିକାଶ ପରିଷଦର ବ୍ରହ୍ମପୁର ପୂର୍ବ ଶାଖାର ସଦସ୍ୟ ଅଛି। ଆମର ଇଏ ଭାରତ ବିକାଶ ପରିଷଦ ବ୍ରହ୍ମପୁର ଶାଖା ପୂର୍ବ ପ୍ରାନ୍ତରୁ ଗତ ବର୍ଷ ଠାରୁ ଏ ମେଧାବୃତ୍ତି ପରୀକ୍ଷା ଆରମ୍ଭ ହେଇଛି। ଗତ ବର୍ଷ କରାଯାଇଥିଲା, ଏଇଟା ଦ୍ୱିତୀୟ ବର୍ଷ କରାଯାଉଛି। ଯେ ସପ୍ତମରେ ଉତ୍ତୀର୍ଣ୍ଣ ହୋଇ ଅଷ୍ଟମ ପଢ଼ୁଥିବା, ବର୍ତ୍ତମାନ ଅଷ୍ଟମ ପଢ଼ୁଥିବା ପିଲାମାନଙ୍କୁ ନେଇକି ଆମର କୁକୁଡ଼ାଖଣ୍ଡି, ଛତ୍ରପୁର, ରଙ୍ଗେଇଲୁଣ୍ଡା ବ୍ଲକ ଏବଂ ବ୍ରହ୍ମପୁର ମହାନଗର ନିଗମର ପିଲାମାନଙ୍କ ମଧ୍ୟରେ କରାଯାଉଛି। ଏଠି ଆମର କୁକୁଡ଼ାଖଣ୍ଡି ସେଣ୍ଟରରେ ବର୍ତ୍ତମାନ 37 ଜଣ ପରୀକ୍ଷାର୍ଥୀ ଅଛନ୍ତି। ଛତ୍ରପୁର ସେଣ୍ଟରରେ 43 ଜଣ ପରୀକ୍ଷାର୍ଥୀ ଦେଉଛନ୍ତି ପରୀକ୍ଷା, ଆଉ ବ୍ରହ୍ମପୁର ସେଣ୍ଟରରେ 110 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଯେଉଁ ସପ୍ତମ ଶ୍ରେଣୀରେ ପଢ଼ାଯାଉଥିବା ପାଠ୍ୟ ଖସଡ଼ାର ଗଣିତ, ବିଜ୍ଞାନ, ସାହିତ୍ୟ, ଇଂରାଜୀ ଏ ଚାରିଟି ସବଜେକ୍ଟର 25 25 ଲେଖାଏଁ ତ ମାର୍କ ଅବଜେକ୍ଟିଭ କୋଶ୍ଚିନ୍ ପରୀକ୍ଷା କରାଯାଉଛି। ସେଇଥିରେ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ 100 ଟଙ୍କା ଲେଖାଏଁ ଅଷ୍ଟମ ଶ୍ରେଣୀ ପଢ଼ୁଥିବା, ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀ, ଦଶମ ଶ୍ରେଣୀ 3 ବର୍ଷ ଧରି ଦିଆଯିବ। ଯେଉଁମାନେ ମାନେ ପଢ଼ା ଜାରି ରଖିଥିବେ, ମଝିରେ ଡ୍ରପ୍ କରିଦେଲେ ଆଉ ତାଙ୍କୁ ଦିଆଯିବ ନାହିଁ।
ଆଚ୍ଛା, ସରକାରୀ ପିଲା
ଆଉ ଆମର ବେସରକାରୀ ଓଡ଼ିଆ ମିଡ଼ିୟମ ମାଧ୍ୟମ ସ୍କୁଲ ମଧ୍ୟ ଦିଆଯାଉଛି। ସମସ୍ତଙ୍କୁ ମିଶେଇକି ଏ ମେଧାବୃତ୍ତି କରାଯାଉଛି। ଆମର ଭାରତ ବିକାଶ ପରିଷଦ ତରଫରୁ ଆମେ 5 ଜଣ ଆସିଛୁ। ଏଇଥିର ସ୍କୁଲର ପ୍ରଧାନ ଆଚାର୍ଯ୍ୟ ଆଉ ଇନଭିଜିଲେଟର ଏମାନେ ସବୁ ଆଉ 7 8 ଜଣ ମିଶିକି ପରୀକ୍ଷା କଣ୍ଡକ୍ଟ କରାହେଉଛି।
ନିରଞ୍ଜନ ବିଷୋୟୀ, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ମନ୍ଦିର, କୁକୁଡ଼ାଖଣ୍ଡି, ଗଞ୍ଜାମ। ଏ ଯେଉଁ ପରୀକ୍ଷା ବର୍ତ୍ତମାନ ଆଜି ଆରମ୍ଭ ହୋଇଯାଇଛି, ଏହି ପରୀକ୍ଷା ଭାରତ ବିକାଶ ପରିଷଦ ତରଫରୁ ପରୀକ୍ଷା ହୋଇଛି। ସପ୍ତମ ଶ୍ରେଣୀ ଯେଉଁମାନେ ପାସ୍ ଆଉଟ୍ ହେଇଥିବେ, ଅଷ୍ଟମରେ ପଢ଼ୁଥିବେ, ସପ୍ତମ ଶ୍ରେଣୀ ବିଷୟର ସବୁ ପରୀକ୍ଷା ଦେଉଛନ୍ତି। ସପ୍ତମ ଶ୍ରେଣୀ ଶିଶୁମାନଙ୍କ ଯେଉଁ ଲୁକାୟିତ ଜ୍ଞାନ ରହିଛି, ତାକୁ ପରିପ୍ରକାଶ କରିବା ଏବଂ ନିଜର ନିଜ ଭିତରେ ପ୍ରତିଯୋଗିତା ମନୋଭାବ, ପ୍ରତିଯୋଗିତାମୂଳକ ମନୋଭାବ ତିଆରି କରିବା ପାଇଁ ଭାରତ ବିକାଶ ଶିକ୍ଷା କ୍ଷେତ୍ରରେ ଏହି ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି। ତା ସହିତ ସେମାନେ ସେବା କ୍ଷେତ୍ରରେ ମଧ୍ୟ ଆଗକୁ ବଢ଼ିଛନ୍ତି, ଯାହାଫଳରେ ସମାଜରେ ଯେଉଁ ଶିଶୁ ଭାଇ ଭଉଣୀମାନେ ପଛରେ ରହିଯାଉଛନ୍ତି, ତାଙ୍କୁ ଆଗକୁ ଆଣିବା ପାଇଁ ତାଙ୍କ ତରଫରୁ ଏଇଟା ଗୋଟେ ପଦକ୍ଷେପ ଅଛି। ଆଜି ଆମର ବିଦ୍ୟାଳୟରେ ଏଇଟା ଗୋଟେ ସେଣ୍ଟର ହେଇଛି, ଆଉ ସେମିତି ଅନ୍ୟାନ୍ୟ ବିଦ୍ୟାଳୟ ମଧ୍ୟ କେଉଁଠି କେଉଁଠି ସେଣ୍ଟର କରିଛନ୍ତି। ତେଣୁ ଆମେ ତାଙ୍କୁ ସହଯୋଗ କରୁଛୁ ଏ କ୍ଷେତ୍ରରେ।
କୁକୁଡ଼ାଖଣ୍ଡିରୁ ହିମାଂଶୁ ଶେଖର ପାଢ଼ୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।